ପ୍ରଶଂସା କରିବାକୁ କୃପଣ ହୁଅ, ଅନ୍ୟକୁ ଘୃଣା ନ କରି ପ୍ରଶଂସା ଦିଅ, ତେବେ ଯାଇ ତୁମେ ସମସ୍ତଙ୍କ ଠାରୁ ଶାନ୍ତି, ମୁକ୍ତି, ପ୍ରଶଂସା ପାଇପାରିବ। ଆଉ ଯାହାକୁ ତୁମେ ଶତ୍ରୁ ବୋଲି ଭାବି ଘୃଣା କରୁଛ, ତାକୁ ପ୍ରେମର ସହିତ ଆଲିଙ୍ଗନ କରିବାକୁ ଚେଷ୍ଟା କର। ତେବେ ଯାଇ ସେ ଶତ୍ରୁ ବ୍ୟକ୍ତି ତୁମକୁ ସବୁଦିନ ପାଇଁ ଭଲ ପାଇ ଅତି ନିଜର କରିନେବ। ହଁ, ସେ ସବୁଦିନ ପାଇଁ ଭଲ ପାଇ ଅତି ନିଜର କରିନେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି,
କାହା କଥା କହୁଛନ୍ତି ପ୍ରଭୁ? ନାରାୟଣ ନାରାୟଣ।
ଏ ସଂସାରର ସମସ୍ତଙ୍କର କଥା ମୁଁ କହୁଛି ଦେବର୍ଷି।
ପ୍ରଭୁ।
ଦେବତା, ମଣିଷ, ଯକ୍ଷ, ରକ୍ଷ, ଗନ୍ଧର୍ବ, ଏଇମାନେ ସମସ୍ତେ ଦିନକୁ ଦିନ ଅତି ହିଂସ୍ର ହୋଇ ଧ୍ୱଂସ କରିଦେବା ପାଇଁ ଧାଇଁଛନ୍ତି ମୋର ଏଇ ସୁନ୍ଦର ସୃଷ୍ଟିକୁ।
ପ୍ରଭୁ, ପ୍ରଭୁ ନାରାୟଣ ନାରାୟଣ।
ଦେବର୍ଷି,
ଦୁହେଁ ହେଉଛନ୍ତି ପ୍ରଭୁ ମହାଶକ୍ତିର ଅଧିକାରୀ, ନିଶ୍ଚୟ ଧ୍ୱଂସ କରିଦେବେ ଏ ମହିମଣ୍ଡଳକୁ ପ୍ରଭୁ। ଧ୍ୱଂସ କରିବେ କଣ ପ୍ରଭୁ, ଧ୍ୱଂସର ଲୀଳା ତ ଆରମ୍ଭ କରିଦେଲେଣି। ନାରାୟଣ ନାରାୟଣ।
କିଏ, କେଉଁଠି କାହାକୁ ଧ୍ୱଂସ କରିବା ପାଇଁ ଅଗ୍ରସର ହେଉଛନ୍ତି ଦେବର୍ଷି?
ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ମାତା ମହିଷାମର୍ଦ୍ଦିନୀ ଶିବାନୀ ଆଉ ଗ୍ରହରାଜ ଶନିଦେବ। ନାରାୟଣ ନାରାୟଣ। ପ୍ରଭୁ,
ଶିବାନୀ, ଗ୍ରହରାଜ ଶନି, କିନ୍ତୁ କାହିଁକି ଦେବର୍ଷି, କାହିଁକି?
ପ୍ରଭୁ କହୁଛି କଥା, ବଢ଼ିଯିବା ତୁମରି ଚିନ୍ତା। ପ୍ରଭୁ କହୁଛି କଥା, କହୁଛି କଥା, କହୁଛି କଥା, ବଢ଼ିଯିବା ତୁମରି ଚିନ୍ତା। ଶନି ଶିବାନୀଙ୍କ ମଧ୍ୟେ ଶନି ଶିବାନୀଙ୍କ ମଧ୍ୟେ ହୋଇବଟି ବ୍ୟଥା। ପ୍ରଭୁ କହୁଛି କଥା, କହୁଛି କଥା, କହୁଛି କଥା, ବଢ଼ିଯିବା ତୁମରି ଚିନ୍ତା। ସିନ୍ଧୁରାଜ ବୀର ସିନ୍ଧୁ ବିଚାର କରାଇ ଜାନ। ଶନିକୁ କରିଣ ସନ କ୍ରୋଧରେ ସୂର୍ଯ୍ୟ ନନ୍ଦନ। ରାଜାଙ୍କୁ ପକାଇ ଦଶା ହୋ, ରାଜାଙ୍କୁ ପକାଇ ଦଶା ପାଇଲା ସେ ବ୍ୟଥା। ପ୍ରଭୁ କହୁଛି କଥା, କହୁଛି କଥା, ମରିଯିବା ତୁମରି ଚିନ୍ତା। ଲାଗିଗଲା ଯୁଗେ ନିଆଁ, ଜଳିଲା ତାଙ୍କ ଦୁନିଆ। ଆରତେ କରିବା ରକ୍ଷା ହୋ, ଆରତେ କରିବା ରକ୍ଷା, ଉଡ଼ିବ ଯେ ଧ୍ୱଜା। ପ୍ରଭୁ କହୁଛି କଥା, କହୁଛି କଥା, ପ୍ରଭୁ, ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ।
ଦେବର୍ଷି,
ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ ପ୍ରଭୁ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ପ୍ରଭୁ,
ଶନି ଶିବାନୀଙ୍କର କଳି ସମାଧାନ କରିବାକୁ ଯାଇ ଭକ୍ତ ରାଜା ବୀରସେନ ଶନିଦେବଙ୍କୁ କରିଦେଲେ ନୀଚ ଏବଂ ଶିବାନୀଙ୍କୁ କରିଦେଲେ ଉଚ୍ଚ।
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଏ ଦେବର୍ଷି ନାରଦକୁ ଅବିଶ୍ୱାସ କରୁଛନ୍ତି ପ୍ରଭୁ। ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ।
ଦେବର୍ଷି,
ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ ପ୍ରଭୁ। ନାରାୟଣ ନାରାୟଣ।
ଅବଶ୍ୟ ଅବଶ୍ୟ ତମେ ଠିକ କଥା କହୁଛ ଦେବର୍ଷି।
ପ୍ରଭୁ,
ଧର୍ମର ସ୍ଥାପନା ପାଇଁ ମୋର ମାତ୍ର ହୋଇଥାଏ ମହିରେ ମାନବ ଜନମ।
ନାରାୟଣ ନାରାୟଣ।
ନିଶ୍ଚୟ ମୁଁ ଏଥକୁ କିଛି ଉପାୟ କରିବି ନିର୍ଣ୍ଣୟ।
ନାରାୟଣ ନାରାୟଣ ନାରାୟଣ।
ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ବିଜୟ ନୋହିବ କେବେ ଅନ୍ୟାୟର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର। ଦୁଃଖ ଦୂର କରେ ବୋଲି ମୁଁ ହିଁ ଦୁଃଖ ହାରି, ବିପଦ କାଳର ସାଥୀ ହୁଏ ମୁଁ ସବୁରି। ଦୁଃଖ ଦୂର କରେ ବୋଲି ମୁଁ ହିଁ ଦୁଃଖ ହାରି, ବିପଦ କାଳର ସାଥୀ ହୁଏ ମୁଁ ସବୁରି। ଦୁଃଖୀର ଦୁଃଖରେ ଦୁଃଖୀ, ଦୁଃଖୀର ସୁଖରେ ସୁଖୀ। ଦୁଃଖୀର ଦୁଃଖରେ ଦୁଃଖୀ, ଦୁଃଖୀର ସୁଖରେ ସୁଖୀ। ଝରଇ ନୟନୁ ମୋର ଲୋତକ ଧାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର।
ସେ ଦୁଃଖ ଦେଲେ କୋପେ ଶନିଶ୍ଚର। ଥିଲେ ମୁହିଁ ଯେତେ ଦୂର ଶୁଭିଯାଏ କର୍ଣ୍ଣେ ମୋର, ଥିଲେ ମୁହିଁ ଯେତେ ଦୂର ଶୁଭିଯାଏ କର୍ଣ୍ଣେ ମୋର। ଆରତେ କରିବି ଦୂର ଦୁଃଖ ତାହାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର, ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଦୁହେଁ ହେଉଛନ୍ତି ମହାଶକ୍ତିର ଅଧିକାରୀ, ନିଶ୍ଚୟ ଧ୍ୱଂସ କରିଦେବେ ତୁମର ଭକ୍ତମାନଙ୍କୁ।
ଦେବର୍ଷି,
ଏହାର କିନ୍ତୁ କରନ୍ତୁ ପ୍ରତିକାର ପ୍ରଭୁ, ନହିଲେ ତୁମର ମାନ ସମ୍ମାନ ଚାଲିଯିବ ଏ ବିଶ୍ୱ ଦରବାରରେ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ଚାଲିଗଲେ ଦେବର୍ଷି କଳିର ମଞ୍ଜୁକୁ ହସ୍ତରେ ଧରି। ନିଶ୍ଚୟ ସେ କେଉଁଠାରେ କରିବେ ରୋପଣ। କିନ୍ତୁ ନା, ଯଦି କେହି ନ ମାନିବେ ମୋହର ବାରଣ, ତେବେ ମୁଁ କାହାରିକୁ ନ କରିବି କ୍ଷମା। ନା ନା, ମୁଁ କାହାରିକୁ ନ କରିବି କ୍ଷମା।
କାହାକୁ ମାଡ଼ ଦେବ ନାରାୟଣ, କାହାକୁ?
ଭୋଳାନାଥ, ତମେ ଏ କଣ କହୁଛ ଭୋଳାନାଥ?
ହାରି ଯାଇଛି, ହାରି ଯାଇଛି ସେ ନିର୍ବୋଧ କାଳଗ୍ରହ ଶନି, ହାରି ହରାଇଛି ସମ୍ମାନ ତାହାର ଏ ଦୁନିଆ ଦଣ୍ଡରେ।
ଭୋଳାନାଥ,
ଆଉ ଯଦି ପୁନର୍ବାର ଶିବାନୀ ବିରୁଦ୍ଧେ ଉଠାଇବ ଅସ୍ତ୍ର, ତେବେ ଧ୍ୱଂସ କରିଦେବ, ଧ୍ୱଂସ କରିଦେବ ମୋର ଏ ମହାଶକ୍ତିର ତ୍ରିଶୂଳ।
କେହି କାହାରିକୁ ଧ୍ୱଂସ କରି ଏ ସଂସାରରେ ବଡ଼ ହୋଇପାରିବ ନାହିଁ ଭୋଳାନାଥ।
ନାରାୟଣ,
ତମେ ମାତ୍ର ଭ୍ରମରେ ପଡ଼ିଛ ନାରୀର ଇଙ୍ଗିତରେ, ଶେଷରେ ତମେ ନିଶ୍ଚୟ ପାଇବ ନିନ୍ଦା।
ନାରାୟଣ, ନାଇଁ ନାରାୟଣ ନାଇଁ, ସେ ନିର୍ବୋଧ କାଳଗ୍ରହ ଶନି ମତେ ଦଣ୍ଡ ଦେଲା ଜଳରେ ବୁଡ଼ାଇ, ମୁଁ ସହିଗଲି।
ଭୋଳାନାଥ,
ତୁମେ କଣ ଚାହଁ ଏ ଦେବ ଦେବ ମହାକାଳ ଶିବ ଛାର ଗୋଟାଏ କୁତ୍ସିତ ଶନିର ଚରଣେ ନତ ମସ୍ତକ ଶରଣାପନ୍ନ ହେବ? ଏଥିରେ କଣ ମୋର ବଢିବ ସମ୍ମାନ? ନାଇଁ ନାରାୟଣ ନାଇଁ, ମୁଁ ସେ ନିର୍ବୋଧ କାଳଗ୍ରହ ଶନିକୁ କେବେ ନ କରିବି କ୍ଷମା।
ତମେ ଏ କି ବିପରୀତ କଥା କହୁଛ ଭୋଳାନାଥ? ତମେ କଣ ଚାହଁ ଏ ସୁନ୍ଦର ସୃଷ୍ଟିର ପ୍ରଳୟ?
ହଁ ହଁ, ପ୍ରଳୟ ହେବ ପ୍ରଳୟ।
ଭୋଳାନାଥ,
ଯଦି ଦଣ୍ଡିବ ରାଜା ବୀରସେନ, ତେବେ ଶୁଣି ରଖ ମୋର ବଚନ। ସେ ଶିବାନୀ ଖଡଗରେ ଛେଦିବ, ଶନି ନାମ ବିଶ୍ୱରେ ଲିଭାଇବ। ଏ କଥା ଅନ୍ୟଥା ନହିବ ମୋହର, ସତର୍କ କରାଅ ଆରତ ଗିର।
ଭୋଳାନାଥ ଚାଲିଗଲେ, ଚାଲିଗଲେ ଭୋଳାନାଥ କ୍ରୋଧଭର ହୋଇ। ବାରମ୍ବାର ବୁଝାଇବା ସତ୍ତ୍ୱେ ନ ମାନିଲେ ସେ ମୋହର ବାରଣ, ନିଶ୍ଚୟ ସେ ଘଟାଇବେ ଅଘଟଣ। ବେନି ମହାଶକ୍ତି ସେ ନିଶ୍ଚୟ କରିବେ ପ୍ରଳୟ। ନା, ଯଦି କେହି ନ ମାନିବେ ମୋହର ବାରଣ, ତେବେ ମୁଁ କାହାରିକୁ ନ କରିବି କ୍ଷମା। କ୍ଷମା ନ କରିବ ମୋ ହସ୍ତର ଏଇ ସୁଦର୍ଶନ ଚକ୍ର।